13 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଦୂରତା କମୁଛି, ଉପକୂଳ ଆଡ଼କୁ ଆସୁଛି। କିଛି ସମୟ ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ବର୍ତ୍ତମାନ ପାରାଦୀପ ଠାରୁ ଦୂରତା କମୁଛି ବାତ୍ୟାର। ପାରାଦୀପ ଠାରୁ 90 କିଲୋମିଟର ଦୂରତାରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ବାତ୍ୟାଟି ଉପକୂଳକୁ ମାଡ଼ି ଆସୁଛି। ତା ସହ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ସାଗର ଦ୍ୱୀପ ଠାରୁ 210 କିଲୋମିଟର ଦୂରତାରେ ଅଛି। ତା ସହ ଧାମରା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ମାତ୍ର 110 କିଲୋମିଟର ଦୂରତାରେ ବର୍ତ୍ତମାନ ଉପକୂଳ ଠାରୁ ଭୀଷଣ ବାତ୍ୟା ଦାନା ସମୁଦ୍ର ମଧ୍ୟରେ ଅଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, 12ଟା ପରେ ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେବ। ଧାମରା ଠାରୁ ଦୂରତା କମୁଛି ବାତ୍ୟାର। ଆଉ ଏବେ ଧାମରା ପାଖରେ ଅଛନ୍ତି ଆମର ସିନିୟର ରିପୋର୍ଟର ଅନୁଜ ଦାସ। ତାଙ୍କ ପାଖକୁ ସିଧାସଳଖ ଯିବା ଆଉ ସେଠାକାର ସ୍ଥିତି କ'ଣ ଅଛି ଜାଣିବା। ଅନୁଜ, ରାତି ହେଇସାରିଛି, ବର୍ତ୍ତମାନ କ୍ରୁସିଆଲ ଟାଇମ୍ ଆରମ୍ଭ ହେଇଯିବ ଆଉ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ ପ୍ରୋସେସ। ଧାମରାର ସ୍ଥିତି କ'ଣ ରହିଛି, ବିଶେଷ କରି ପବନ କେତେ ହେଉଛି ସେଠି ଏବେ?
ମୌସୁମୀ, ସାଧାରଣତଃ ରାତି ହେଲେ ଲୋକମନରେ ଛନକା ପଶେ, କାରଣ ଧାମରାରେ ଆମେ ଯୋଉ ଜାଗାରେ ଅଛୁ, ଲୋକମାନେ ସମୁଦ୍ର ନଦୀ ମୁହାଣ ପାଖରେ ସେମାନେ ଘର ଅଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଲୋକମାନେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ସମୟ ବଦଳିଛି, ବାତ୍ୟା ଆଶ୍ରୟସ୍ଥଳୀର ଟିକେ ରୂପରେଖ ମଧ୍ୟ ବଦଳିଛି। ପୂର୍ବରୁ ଲୋକମାନେ ଛାନିଆ ହଉଥିଲେ, ଏଇଠି ରାତି ବିତଉଥିଲେ, କେଉଁଠି ବିଦ୍ୟୁତ ଥିଲା ନଥିଲା, କିନ୍ତୁ ଏବେ ବିଦ୍ୟୁତର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ଆଉ ଯେଭଳି ଭାବରେ ଟେକ୍ନୋଲୋଜି ବଢୁଛି, ମୋବାଇଲ ଫୋନର ବ୍ୟବହାର ବଢୁଛି, ଏ ରାତିକୁ କଟେଇବା ପାଇଁ, ଏ ରାତିରେ କେମିତି ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟ କରିବେ ନାହିଁ, ସେଥିପାଇଁ ସମସ୍ତେ ନିଜ ନିଜ ମୋବାଇଲରେ ଟ୍ୟାବରେ ବ୍ୟସ୍ତ ଅଛନ୍ତି। କିଏ ଗେମ୍ ଖେଳୁଛନ୍ତି, କିଏ ସୋସିଆଲ ମିଡିଆରେ ବ୍ୟସ୍ତ ଅଛନ୍ତି। ଆଉ ଏ ଯୁବାବର୍ଗ ହୁଅନ୍ତୁ ଆଉ ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଆଉ ସମସ୍ତେ ମୋବାଇଲ ଧରିକି ଖେଳୁଛନ୍ତି ଆଉ କହୁଛନ୍ତି କି ଏମିତି ହିଁ ଆମକୁ ରାତି ବିତେଇବାର ଅଛି, କାରଣ ରାତି ତମାମ ଏଇଠି ରହିବାର ଅଛି। ଆଉ ରାତି କେମିତି ଭଲରେ କଟିଯାଉ, କାରଣ ସମସ୍ତେ ଘର ଛାଡ଼ିକି ଏଇଠି ଆସିଛନ୍ତି। ଆଉ ଭୟରେ ନ ରହିକି ଅନ୍ତତଃ କେମିତି ଭଲ ସମୟ ବିତିବ, କେମିତି ସେମାନେ ଏଇଠି ଫ୍ରି ଫାୟାର ଗେମ୍ ହଉ ବା ଅନ୍ୟ ଗେମ୍ ସେମାନେ ଖେଳିକି ରାତି ବିତାଉଛନ୍ତି। ଆଉ ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଗୋଟେ ଦୃଶ୍ୟ, ଯୋଉଠି ସମସ୍ତେ ଏଇଠି ଖେଳରେ ମସ୍ତ ଅଛନ୍ତି। ଆପଣ ଖେଳରେ ପୁରା ହଜି ଯାଇଛନ୍ତି। ଏମିତି ରାତି ବିତିବ ତମ?
ହଁ।
ଡର ଲାଗୁନି?
ନା ନା।
ଡର
ନା।
ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛୁ କି ଏଇଠି ଲୁଡୁ ଖେଳର ଗୋଟେ ଆସର ଜମିଛି। ଏଇଠି ମଧ୍ୟ ମୋବାଇଲରେ ଲୁଡୁ ଖେଳୁଛନ୍ତି। ତ ଇଏ ଦୃଶ୍ୟ ବୁଝାଉଛି କି ଲୋକମାନେ ଭୟ ଭିତରେ ଥିଲେ ବି ଇଏ ଭୟକୁ ଦୂର କରିବା ପାଇଁ ଇଏ ଏକ ମାଧ୍ୟମ। ଯଦି ଆମେ କିଛି ବର୍ଷ ତଳର କଥା ଦେଖିବା, ଅନେକ ବାତ୍ୟା ଆଶ୍ରୟ ସ୍ଥଳରେ ବିଦ୍ୟୁତ ରହୁନଥିଲା, କିନ୍ତୁ ଏଇଠି ବିଦ୍ୟୁତର ବ୍ୟବସ୍ଥା ରହିଛି, ଚାର୍ଜିଂର ବ୍ୟବସ୍ଥା ରହିଛି। ଆଉ ଲୋକମାନେ ଯେଉଁମାନେ ଏଇଠି ଅଛନ୍ତି ସେମାନଙ୍କର ଖାଇବା ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ଖାଇବାର ଦୃଶ୍ୟ ଦେଖାଉଛି କି ଯୋଉ ଜାଗାରେ ଖାଇବାର ବ୍ୟବସ୍ଥା ହେଇଛି, ରୋଷେଇ ସରିଯାଇଛି, କିଛି ଲୋକମାନଙ୍କୁ ଖାଇବା ଦିଆଯାଉଛି, ତଳ ମହଲାରେ ଖାଇବା ଦିଆଯାଉଛି, କାରଣ ଏଠି ଲୋକମାନେ ଶୋଇବେ। ଏଠି ଖାଇବା ମଧ୍ୟ। କଣ କଣ ଭାଇ ରୋଷେଇ ସରିଛି?
ଡାଲମା ଆଉ ଭାତ।
ଡାଲମା ଭାତ। କେତେ ଲୋକ ଖାଇବେ?
ଆଜ୍ଞା, ପାଖାପାଖି 300 350 ଲୋକ।
ଏତିକି ଲୋକ ଏଇ ଜିନିଷ ସବୁ ଖାଇବେ?
ହଁ, ଖାଇବା ଜିନିଷ ତଳେ ଖାଇବା ଚାଲିଛି ଏବେ ତଳେ।
ଓକେ ଅନୁଜ, ଆପଣ ସେଇ ଆଶ୍ରୟସ୍ଥଳରେ ଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।
ଏଠି ରୋଷେଇ ହେଇଛି ଆଉ ତଳ ମହଲାରେ ଖାଇବାର ବ୍ୟବସ୍ଥା ରହିଛି।